କଲେଜର Foundation Day and annual function ସେଲିବ୍ରେସନରେ ଗେଷ୍ଟ ଆସିଥିଲେ। ବହୁତ ବଢ଼ିଆ କରିଛନ୍ତି ଏବଂ ଆମେ ଯେଉଁ ଷ୍ଟୁଡେଣ୍ଟ ଆବିଲିଟି ଲର୍ଣ୍ଣିଂ ଲେଭେଲ୍ ଦେଖିଲୁ, ବହୁତ ଭଲ ଏବଂ ଉଚ୍ଚ କୋଟିର। ସେମାନେ ଷ୍ଟେଟ୍ ଲେଭେଲ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଆୱାର୍ଡ଼ ପାଇଛନ୍ତି ଏବଂ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ପାଇଛନ୍ତି। ତା ସହିତ ପିଲାମାନଙ୍କର ଆଚିଭମେଣ୍ଟ ବହୁତ ହାଇ ଲେଭେଲର ଅଛି ଏବଂ ତାଙ୍କର ମ୍ୟାନେଜମେଣ୍ଟ ବି ବହୁତ ସୁନ୍ଦର। ତାଙ୍କର ନିଶ୍ଚିତ ରୂପେ ଆଗାମୀ ଦିନରେ ବହୁତ ଡେଭଲପ୍ କରିବେ ଏବଂ ବହୁତ ଭଲ ଛାତ୍ରଛାତ୍ରୀ ତାଙ୍କେ ବାହାର କରିପାରିବେ କଲେଜ।
Really, it's a special day for Smart Gurukul College. I have been invited here as a chief speaker. The environment is so nice. The response of the students is excellent. The management, their cooperation are perfect. The whole day was completed with so many programs like the dances, songs, and prize givings, everything. The students enjoyed a lot, along with the speeches of the guests, the merrymaking, the cultural programs, everything added spices to the program of the day. And I am thankful to the management for inviting me as a chief speaker here. Even after coming here, I marked that some of my students are here, the teachers. I felt so happy that I listened their classes, I listened their lectures, and it gave me so much satisfaction. So once again, I am thankful to the management of Smart Gurukul College and I hope they will continue this relationship with the Nabarangpur College, Nabarangpur. Thank you so much.
ଆମର ସ୍ମାର୍ଟ ଗୁରୁକୁଳ ଡେ କମ୍ ରେସିଡେନ୍ସିଆଲ କଲେଜର ବାର୍ଷିକ ଉତ୍ସବ ଥିଲା। ପ୍ରତିବର୍ଷ ଆମେ ଏହି ଆନୁଆଲ ଫଙ୍କସନ୍ଟି ଆମେ ପାଳନ କରୁ। ଏହି ସମୟରେ ପିଲାଙ୍କୁ ଅନ୍ୟାନ୍ୟ ଦିନରେ ଯେଉଁ ସେମାନେ ବାହାରେ କମ୍ପିଟିସନ୍ ଜାଗାରେ ପାର୍ଟିସିପେଟ୍ କରି କୃତକାର୍ଯ୍ୟ ହାସଲ କରିଥାନ୍ତି, ତାଙ୍କୁ ଆମେ ସମ୍ମାନିତ କରୁ ତଥା ପିଲାଙ୍କୁ ତାଙ୍କର ପ୍ରତିଭା ଡେଭଲପମେଣ୍ଟରେ ଏ ଦିନଟା, ମାନେ ଆଜିର ଦିନଟା ତାଙ୍କ ପାଇଁ ବହୁତ ସାହାଯ୍ୟ କରେ। କାହିଁକିନା ପିଲାଙ୍କୁ ବି ଆମେ ତାଙ୍କର ଷ୍ଟେଜ୍ ଫିୟର ଦୂର କରିବା ପାଇଁ ତାଙ୍କୁ କିଛି ଜିନିଷ ଏଠି କହିବା ପାଇଁ ଆମେ ଇଏ କରୁ। କିଛି ପିଲା ତ ମାନେ ଥଙ୍ଗେଇଥାନ୍ତି, କିଛି ପିଲାମାନେ ସ୍ପିଡ଼ରେ ମାନେ କହିଯାଆନ୍ତି, ବଟ୍ ଧୀରେ ଧୀରେ ସେ ପିଲାମାନେ, ଯେଉଁ ପିଲାମାନେ କି ପଛ ପିଲାମାନେ, ସେମାନେ ଆଗକୁ ବାହାରି ଯାଆନ୍ତି, ଆଗ ଧାଡ଼ିରେ ଚାଲିଯାଆନ୍ତି। ବାସ୍, ଏଇ ଗୋଟେ ଜିନିଷ ପାଇଁ ଆମେ ଆଜି
କିଏ କିଏ ଚିଫ୍ ଗେଷ୍ଟ ଆସିଥିଲେ ଆଜି, କ'ଣ?
ଆଜି ଆମର ନବରଙ୍ଗପୁର ଜିଲ୍ଲା କଲେକ୍ଟର ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ କମଳ ଲୋଚନ ମିଶ୍ର ସାର୍ ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲେ। ଆଉ ଗେଷ୍ଟ ଅଫ୍ ଅନର ହିସାବରେ ଆମର IPS ଅଧିକାରୀ ସୁଶ୍ରୀ ଶ୍ରିୟା ମ୍ୟାଡ଼ାମ SP, ସିଏ ବି ଆସିଥିଲେ। ଆଉ ଆମର ନବରଙ୍ଗପୁର ମହାବିଦ୍ୟାଳୟର ପ୍ରିନ୍ସିପାଲ ସାର୍ ଶ୍ରୀଯୁକ୍ତ ଭାସ୍କର ବିଶ୍ୱାଳ ସାର୍, ସିଏ ବି ଆସିଥିଲେ। ଆଉ ଆମର ସୁଧାକର ପଟ୍ଟନାୟକ, ଯିଏକି ଆମର କଲେଜର ଲିଗାଲ ଆଡ଼ଭାଇଜର ଅଛନ୍ତି, ସିଏ ବି ଉପସ୍ଥିତ ଥିଲେ। ଆଉ ଆମର କଲେଜର ମ୍ୟାନେଜମେଣ୍ଟ ଟିମ୍ ଆଣ୍ଡ କଲେଜର ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା, ଆଡ଼ମିନିଷ୍ଟ୍ରେଟିଭ ଅଫିସର ବାବୁଲା ଦଣ୍ଡସେନା, ସମସ୍ତେ ଆମେ ଉପସ୍ଥିତ ଥିଲୁ।
ସାର୍, ଆଜି କ'ଣ କ'ଣ କଲଚର ପ୍ରୋଗ୍ରାମ?
ଆଜି କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ କ'ଣ କ'ଣ ଫିକ୍ସ କରିଛନ୍ତି, ଆମର ବିଟୁ ବାବୁ କହିବେ। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି, ବର୍ତ୍ତମାନ ଆମର ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ପ୍ରଦର୍ଶନ ହେବ।
ଠିକ୍ ଅଛି ସାର୍।
ଏଇ ସ୍ମାର୍ଟ ଗୁରୁକୁଲର ପୁରାତନ ଛାତ୍ର। ଆଜି ମୁଁ ବହୁତ ଖୁସି ଅଛି। 2020 ମସିହାରେ ଆମେ ଏଇ କଲେଜରୁ ପାସ୍ ଆଉଟ୍ କରିଥିଲୁ। କଲେଜ ପାଇଁ ବହୁତ ନାଁ କରିଦେଲୁ, ସେଥିପାଇଁ ଆମକୁ ଏଇଠି ସମ୍ମାନିତ କରିଛନ୍ତି। ମୋର ଗୋଟେ ମୁଁ ଛୋଟିଆ ଏକ୍ସପିରିଏନ୍ସଟା ସେୟାର କରିବି। ଭୁବନେଶ୍ୱରରେ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋ ଆଚିଭମେଣ୍ଟସ୍ ପଚାରିଥିଲି, ମୁଁ ଏଇ କଲେଜର ନାଁ କହିଥିଲି, ସେତେବେଳେ ଜାଣିପାରିନଥିଲି।
ଆଉ ନବରଙ୍ଗପୁର ବିଷୟରେ କହିଥିଲି। ସେ କହିଥିଲେ, କୋରାପୁଟ ବାଲା ନବରଙ୍ଗପୁର ତ। ମୋତେ ଟିକେ ସେଇଠି ଖରାପ ଲାଗିଲା କି କୋରାପୁଟଠୁ ନବରଙ୍ଗପୁର ଜିଲ୍ଲା 92ରେ ଅଲଗା ହେଇସାରିଛି, କିନ୍ତୁ ନବରଙ୍ଗପୁର କୋରାପୁଟ ସହିତ ଜଡ଼ିତ କରାଯାଉଛି, ନବରଙ୍ଗପୁରର ସ୍ୱତନ୍ତ୍ର ପରିଚୟ ଦିଆଯାଉନି। ତ ସେଇ ଜାଗାରେ ମୁଁ ମୋ ନବରଙ୍ଗପୁର ବିଷୟରେ ବଖାଣିଥିଲି ଆଉ ଏଇ ଜିଲ୍ଲାର ପିଲାମାନେ ଯେଉଁ ପ୍ରକାର ନାମ କରୁଛନ୍ତି, ଷ୍ଟେଟ୍ ଲେଭେଲ୍ ହଉ, ନ୍ୟାସନାଲ୍ ଲେଭେଲ୍ ହଉ, ସେସବୁ ତାଙ୍କ ସାମ୍ନାରେ ମୁଁ ବଖାଣିଥିଲି। ମୁଁ କହିଥିଲି, ମୁଁ ଏଇ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଆଉ ସେଇଠୁ ମୁଁ 9.7 CGPA ରଖି ଗ୍ରାଜୁଏସନ୍ରେ ପାସ୍ ଆଉଟ୍ କରିକି ITIରେ MSc complete କଲି। ତ ମୋତେ ପଚାରିଥିଲେ ସେଇଠି, କେଉଁ କଲେଜରେ ତୁମେ ପଢ଼ୁଥିଲ? ମୁଁ କହିଲି, ସ୍ମାର୍ଟ ଗୁରୁକୁଳ ଡିଗ୍ରୀ କଲେଜ। ସେ କହିଲେ, କେଉଁଠି ସେଇଟା? ମୁଁ କହିଲି, ନବରଙ୍ଗପୁରରେ। କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି କହିଲେ। ମୁଁ କହିଲି, ବ୍ରହ୍ମପୁର ୟୁନିଭର୍ସିଟି। ତ କହିଲେ, ସେପଟେ ବି ଏତେ ଟ୍ୟାଲେଣ୍ଟେଡ଼ ପିଲା ବାହାରୁଛନ୍ତି କି? ମୁଁ ସେଇଠି କହିଲି, ଆପଣ ଯାହା ଭାବୁଛନ୍ତି ସେୟା ନୁହଁ, ଯାହା ଦେଖାଯାଏ ସେୟା ହୁଏନି। ସେହିପରି ଭାବରେ ମୁଁ ମୋ ନବରଙ୍ଗପୁର ବିଷୟରେ ବହୁତ ବଖାଣିଥିଲି। ଧନ୍ୟବାଦ।
ଯେହେତୁ ଆମ କଲେଜର ସିକ୍ସଥ ଆନୁଆଲ୍ ଡେ ଆଜି, ଆମେ ଏଥିପାଇଁ ଖୁସି। ଆମେ ସବୁ ଏକ୍ସ ଷ୍ଟୁଡେଣ୍ଟକୁ ଡକା ହେଇଥିଲା, ଯେଉଁମାନେ ଆମେ ସେତିକି ଫର୍ଚୁନେଟ୍ ଯେ ଆମେ ଗୋଟେ ଗୋଟେ ଭଲ ପୋଜିସନରେ ଥିଲୁ, ଆମକୁ ସେତିକି ମନେ ପକେଇକି ସମ୍ମାନିତ କରିଛନ୍ତି। ଏ କଲେଜର ଖାସିୟତ ବୋଲି କୁହାଯିବ ନିହାତି। ସେଥିପାଇଁ କଲେଜର ପ୍ରତ୍ୟେକ ସଦସ୍ୟଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ଆମେ ଫାର୍ଷ୍ଟ ଷ୍ଟୁଡେଣ୍ଟ କଲେଜର, ଆମକୁ ମନେ ପକେଇକି ଆମର ପୋଜିସନକୁ ସମ୍ମାନ ଦେଇକି ଆମକୁ ସମ୍ମାନିତ କରାଇଛନ୍ତି। ଧନ୍ୟବାଦ।